ପୁଣି ସେଇ ଅବସ୍ଥା, ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ଭାରରେ ବୁହାହେଲେ ଜଣେ ଗର୍ଭବତୀ। ତେବେ ସେ ମେଡିକାଲରେ ପହଞ୍ଚିବା ବେଳକୁ ଗର୍ଭସ୍ଥ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକ ସୀମନାରାୟଣପୁର ଗୁଡ଼ା ପଞ୍ଚାୟତ ତମାଙ୍ଗ ଗାଁରେ। ମିଳିଥିବା ସୂଚନା ମତେ ଗ୍ରାମର ଜଗା ଦେହୁରୀଙ୍କ ପତ୍ନୀ ନନ୍ଦିନୀ ଦେହୁରୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ତାଙ୍କ ପରିବାର ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କାହିଁକିନା ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିବା ଅସମ୍ଭବ ଥିଲା। ଫଳରେ ଗର୍ଭବତୀ ଜଣକୁ ତାଙ୍କର ସମ୍ପର୍କୀୟମାନେ 4 କିଲୋମିଟର ବାଟ ଏକ ଭାରରେ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତେଲକୁଇ ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ଗର୍ଭବତୀ ନନ୍ଦିନୀ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ସେପଟେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଗର୍ଭବତୀଙ୍କର ଏହି ଦୟନୀୟ ଚିତ୍ର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆଣୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।